ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମହର୍ଷି ପରାଶର ଭେଡିକ୍ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ରର ଏକ ନୂତନ ଏପିସୋଡ଼, ଯାହାକି ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲେ ବାସୋପଯୋଗୀ ସ୍ଥାନ ବିଷୟରେ ଏବଂ ବାସ୍ତୁଶାସ୍ତ୍ରର ବର୍ଣ୍ଣନା ବିଷୟରେ। ବାସ୍ତୁଶାସ୍ତ୍ର ଇଏ ଏକ ଆମର ଉପବେଦ। ଆମର ରହିଛି ବିଭିନ୍ନ ବେଦ ରହିଛି। ଆମେ ଯେପରି ଜାଣିଛେ ଆମର ଚାରୋଟି ବେଦ: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ହେଲା ଆମର ଚାରୋଟି ବେଦ ଏବଂ ଏ ଚାରୋଟି ବେଦ ପରେ ଆମର ଆସିଛି ଚାରୋଟି ଉପବେଦ। ପ୍ରଥମ ଉପବେଦ ହେଉଛି ଆୟୁର୍ବେଦ, ଧନୁର୍ବେଦ, ସ୍ଥାପତ୍ୟ ବେଦ, ଗନ୍ଧର୍ବ ବେଦ। ଏବଂ ଆମେ ସ୍ଥାପତ୍ୟ ବେଦରୁ ଆମେ କ'ଣ ଜାଣିଥାଉ? ଆମେ ସ୍ଥାପତ୍ୟ ବେଦ ହିସାବରେ ଆମର ରଥ ନିର୍ମାଣ ଶୈଳୀ ଏବଂ ଆମର ଆର୍କିଟେକ୍ଟର ନଲେଜ, ଏସବୁ ଆମକୁ ସ୍ଥାପତ୍ୟ ବେଦ ଦେଇଥାଏ, ଯାହାକୁ ଆମେ ଉପବେଦ ବୋଲି ଧରିଥାଉ। ଏବେ ଆମେ ବାସ୍ତୁଶାସ୍ତ୍ରକୁ ଆସିଲେ, ଯାହାକି ଏକ ଶାସ୍ତ୍ର। ପ୍ରାଚୀନ କାଳରେ ଆମର ବାସ୍ତୁଶାସ୍ତ୍ର ଉପବେଦରେ ଥିଲା, ଯାହାକି ଆମେ ସ୍ଥାପତ୍ୟ ବେଦରୁ ବାସ୍ତୁଶାସ୍ତ୍ରକୁ ଆଣିଥିଲେ। ଏବଂ ବାସ୍ତୁଶାସ୍ତ୍ରକୁ ମନୀଷୀମାନେ ବିଭିନ୍ନ ଭାବରେ ଭାବାନ୍ତର କରିଛନ୍ତି ବା ତାକୁ ଲେଖିଛନ୍ତି। ପ୍ରଥମେ ଆମେ ଭୂମି ଚୟନ କରିଥାଉ। ଆମେ ଯେକୌଣସି ଧରିତ୍ରୀ ମାତାର ଯେକୌଣସି ସ୍ଥାନରେ ଆମେ ବାସୋପଯୋଗୀ ସ୍ଥାନଟି କରୁଛେ, ସେ ସ୍ଥାନକୁ ଆମେ ଭୂମି ଚୟନ ବୋଲି ଏକ ପର୍ଯ୍ୟାୟ ରହିଥାଏ। ସେ ଭୂମି ଚୟନ ହିସାବରେ ଆମେ ପ୍ରଥମେ ଭୂମିକୁ ଚୟନ କରିଥାଉ ଯେ ଭୂମିଟି କେଉଁପରି ଭୂମି ଆମେ ନେବା। ଯଦି ଆମେ ଆୟତକାର ଭୂମି ନେଉଛେ, ଆମ ପାଇଁ ବହୁତ ଭଲ ହେଇଥାଏ, ବର୍ଗାକୃତି ନେଲେ ଭଲ ହେଇଥାଏ। ଏବଂ ଯଦି କୌଣସି ଭୂମି ସମତଳ ନଥାଏ, କିଛି ଉଚ୍ଚ ଖାଲ ଢିପ ରହିଥାଏ, ସେହିପରି ଭୂମି ଦୋଷଯୁକ୍ତ ବୋଲି ଆମେ କହିଥାଉ। ଯଦି କୌଣସି ଭୂମି ବିଭିନ୍ନ ପ୍ରକାରର ସକଟାକୃତି ହେଇଥାଏ କିମ୍ବା ଅଲଗା କୌଣସି ଆକୃତି ବିଶିଷ୍ଟ ହେଇଥାଏ, ଯାହା ବର୍ଗାକୃତି ଏବଂ ଆୟତାକୃତି ଏବଂ ବୃତ୍ତାକୃତି ଏ ଆକୃତିକୁ ଛାଡ଼ିକି କିଛି ଅସମାନ ଆକୃତି ହେଇଥାଏ, ସେ ଭୂମିକୁ ମଧ୍ୟ କିଛି କାଂଶରେ ଦୋଷଯୁକ୍ତ ବୋଲି ଆମର ବାସ୍ତୁବିତ୍ ମାନେ ବା ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ରର ଯଦି ସମଗ୍ର ବିଦ୍ୟାକୁ ଆମେ ଜାଣିବା, ପ୍ରଥମତଃ ଆମର ଏକ ଭୂମି ଆମେ ଚୟନ କରିଥାଉ। ଯେକୌଣସି ଭୂମି, ସମୁଦ୍ର କୂଳରେ ଥିବା ଭୂମିର ବାସୋପଯୋଗୀ ସ୍ଥାନ ଅଲଗା ହେଇଥାଏ ଏବଂ ଯଦି ଆମେ କୌଣସି ପାହାଡ଼, ପର୍ବତ ଏବଂ ମାଳ ଅଞ୍ଚଳରେ କୌଣସି ଭୂମି ଚୟନ କରୁଛେ, ସେ ଭୂମିର ମଧ୍ୟ ବାସୋପଯୋଗୀ ସ୍ଥାନ ଅଲଗା ହେଇଥାଏ। ଦୁଇ ଜଣଙ୍କର ଗୃହ ନିର୍ମାଣ ଶୈଳୀ ଭିନ୍ନ ଭିନ୍ନ ହେଇଥାଏ। ତେଣୁ ଆମର ସମଗ୍ର ବାସ୍ତୁଶାସ୍ତ୍ରର ନିୟମରେ ଆମେ ବନ୍ଧା ହେଇକି ରହିଛେ। ପ୍ରତ୍ୟେକ ନିୟମକୁ ମାନିକି ଆମେ ବାସ୍ତୁଶାସ୍ତ୍ରର ହିସାବରେ ଗୃହ ନିର୍ମାଣର କାର୍ଯ୍ୟ ଆମେ ସମାପନ କରିଥାଉ। ତ ପ୍ରଥମ ଆଜି ଆମେ ଜାଣିବା ଏ ଏପିସୋଡ଼ରେ ଯେ ଆମର ଦିଗ, ଇଏ ଚାରୋଟି ଦିଗରୁ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଦେଇଥାଉ ଚାରୋଟି କୋଣ, ଗୃହର ଚାରୋଟି କୋଣ, ଯାହାକି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ, ବାୟୁ କୋଣ, ଏସବୁ କୋଣ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଅଗ୍ନିକୋଣକୁ ଆମେ ଆଲୋଚନା କରିବା। ଅଗ୍ନିକୋଣ, ଏ କୋଣଟି ଆସିଥାଏ ଆପଣଙ୍କର ପୂର୍ବ ଏବଂ ଦକ୍ଷିଣ, ଦକ୍ଷିଣ ପୂର୍ବର ଠିକ୍ କୋଣଟି ହେଉଛି ଅଗ୍ନିକୋଣ, ଯେଉଁଥିରେ ଆପଣଙ୍କର ରୋଷେଇ ଘର ରହିବା ବାଞ୍ଛନୀୟ ହେଇଥାଏ ଏବଂ ଆମେ ରୋଷେଇଶାଳ କରିଥାଉ। ଯଦି ଏଇ କୋଣରେ କିଛି ନା କିଛି ଆମେ ଯଦି ଖରାପ କରିଥାଉ ଏ କୋଣକୁ, ନିଶ୍ଚିତ ଭାବରେ ସମସ୍ୟା ଆସିଥାଏ ଗୃହକର୍ତ୍ତାଙ୍କୁ। ଠିକ୍ ସେହିପରି ଅଗ୍ନିର ଅପୋଜିଟ୍ କୋଣ ହେଉଛି ବାୟୁ କୋଣ। ବାୟବ୍ୟ କୋଣରେ ଆମର କ'ଣ ହେଇଥାଏ ନା ଆମର ଭେଣ୍ଟିଲେସନ୍ ଅଧିକ ହେଇଥାଏ। ସେ ସ୍ଥାନରେ ଆମେ ରଖିଥାଉ ଆମର ଲାଟ୍ରିନ୍, ଟଏଲେଟ୍ ଏସବୁ ଜିନିଷ ରହିଥାଏ, ବର୍ଜିତ ଜିନିଷ ରହିଥାଏ ଏବଂ ଇଏ ହେଉଛି ଆମର ଅପୋଜିଟ୍ କୋଣ, ଅଗ୍ନିକୋଣର ଅପୋଜିଟ୍ କୋଣ ବାୟୁ କୋଣ। ଠିକ୍ ସେହିପରି ଐଶାନ୍ୟ କୋଣକୁ ମଧ୍ୟ ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାଉ, ଯାହାକି ଆମର ଦେବ ପୂଜାର ଉପଯୋଗୀ କୋଣଟି ହେଉଛି ଆମର ଐଶାନ୍ୟ କୋଣ, ଯାହାକି ପୂର୍ବ ଏବଂ ଉତ୍ତରର ଠିକ୍ କୋଣରେ ପଡ଼ିଥାଏ, ଉତ୍ତର ପୂର୍ବ କୋଣ। ଐଶାନ୍ୟ କୋଣରେ ଦେବତାଙ୍କର ବାସ ହୋଇଥାଏ। ସେ ସ୍ଥାନରେ ଆମେ ଜଳାଶୟ ରଖିଥାଉ, ଯାହାକି ବାସ୍ତୁଶାସ୍ତ୍ରର ନିୟମ ହିସାବରେ କରାଯାଇଥାଏ। ଯଦି ଐଶାନ୍ୟ କୋଣରେ ଆପଣ କୌଣସି ଭୁଲ କରୁଛନ୍ତି, ଆପଣଙ୍କର ଯଦି ଏ ସ୍ଥାନରେ ଠାକୁର ଘର ରଖୁନାହାନ୍ତି କିମ୍ବା ଜଳାଶୟ ନ ରଖି ଅଲଗା କିଛି କରୁଛନ୍ତି, ତାହେଲେ ଏଇ କୋଣଟି କିଛି ମାତ୍ରାରେ ପ୍ରଭାବିତ ହୋଇଥାଏ ଏବଂ ନେଗେଟିଭିଟିର କାରକ ମଧ୍ୟ ହେଇଥାଏ ଘର ପାଇଁ। ତେଣୁ ଆପଣ ଘରର ଏ କୋଣଟିକୁ ନିଶ୍ଚିତ ଭାବରେ ଭଲ କରି ରଖନ୍ତୁ। ଏବଂ ଠିକ୍ ଐଶାନ୍ୟର ଅପୋଜିଟ୍ ହେଉଛି ନୈଋତ୍ୟ କୋଣ। ଏଠି ଆମେ ସିଡ଼ି ଘର ରଖିଥାଉ ଏବଂ କୌଣସି ଓଜନିଆ ଜିନିଷ ଆମର ନୈଋତ୍ୟ କୋଣରେ ରହିଥାଏ, ଯାହାକି ଆମର ସମ୍ପୂର୍ଣ୍ଣ ଘରର ଗୃହକର୍ତ୍ତା ପାଇଁ ଇଏ ସମ୍ପୂର୍ଣ୍ଣ ଭଲ ସମୟ ଦେଇଥାଏ। ତେଣୁ ଆମେ ଗୃହଟି ଚୟନ କରିବା ପୂର୍ବରୁ ଆମେ ପ୍ରଥମେ ସ୍ଥାନଟି ଚୟନ କରିବା। ସ୍ଥାନ ଚୟନ କରିସାରିଲା ପରେ ଆମର ଦିଗ ନିର୍ଣ୍ଣୟ କରିବା। ଆମେ କମ୍ପାସ ମାଧ୍ୟମରେ ଦିଗ ନିର୍ଣ୍ଣୟ କରିଥାଉ। ସୂର୍ଯ୍ୟଙ୍କୁ ଦେଖିକି କେବେ ଦିଗ ନିର୍ଣ୍ଣୟ କରନ୍ତୁ ନାହିଁ, କାରଣ ସବୁବେଳେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୋଇଥାନ୍ତି, କିନ୍ତୁ ଆମେ ସବୁବେଳେ ଉଦିତ ସମୟକୁ ଆମେ ଧରିପାରିବା ନାହିଁ। ତେଣୁ ଆମେ ବାସ୍ତୁ କମ୍ପାସର ସାହାଯ୍ୟ ନେଇ ଦିଗ ନିର୍ଣ୍ଣୟ କରିବା ସଠିକ୍ ସାବ୍ୟସ୍ତ ହେଇଥାଏ। ତେଣୁ ଆମର ପ୍ରତ୍ୟେକ କୋଣ ଘରର ଇମ୍ପୋର୍ଟାଣ୍ଟ ହେଇଥାଏ। ଆ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ଘରେ ଯଦି କିଛି ବି ଛୋଟ ମୋଟ ତ୍ରୁଟି ରହିଛି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳ ରହିବ। ଏବଂ ଆମେ ଜାଣିବା ଆମର ପରବର୍ତ୍ତୀ ବାସ୍ତୁ ଏପିସୋଡ଼ରେ ବାସ୍ତୁର ଅନେକ ଟିପ୍ସ ବିଷୟରେ। ଆଜି ରହୁଛି, ନମସ୍କାର।